ପୋଖରୀରେ ପଡି ଭାଇ ଭଉଣୀ ମୃତ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିକଟରେ ଥିବା ପୋଖରୀରେ ପଡ଼ି ଦୁଇ ଭାଇ ଭଉଣୀଙ୍କ ଜୀବନ ଚାଲିଯାଇଛି। ଘଟଣାରୁ ପ୍ରକାଶ ଯେ ନିଜାମପୁର ପଞ୍ଚାୟତ ଅନ୍ତର୍ଗତ କୂଳସାହି ଗ୍ରାମର ଜେନାସାହିର କାହ୍ନୁ ଜେନା 5 ବର୍ଷ, ପିତା ମାନସ ଜେନା, ପ୍ରୀତି ପ୍ରଜ୍ଞା ଜେନା 2 ବର୍ଷ, ପିତା ମନୋଜ ଜେନା ଆଜି ମଧ୍ୟାହ୍ନ ସମୟରେ ଘର ନିକଟରେ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ନିକଟରେ ଥିବା ଛୋଟ ଗାଡ଼ିଆ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ସେମାନଙ୍କୁ ନ ପାଇ ଗାଁ ଲୋକଙ୍କୁ ଜଣାଇଥିଲେ। ଉଭୟ ମିଶି ଖୋଜାଖୋଜି କରିବାରୁ ସେମାନଙ୍କ ନିକଟରେ ଥିବା ପୋଖରୀରେ କୁନି ଝିଅଟି ଭାସୁଥିବାର ପ୍ରଥମେ ଗ୍ରାମବାସୀମାନେ ଦେଖିଥିଲେ। ପରେ ପୁଅଟିକୁ ସେଠି ଉଦ୍ଧାର କରି ତୁରନ୍ତ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।